ଛାତ୍ରୀଙ୍କୁ ଜଣେ ଯୁବକ ଟଙ୍କା ଓ ଚକୋଲେଟ୍ ପ୍ରଲୋଭନ ଦେଖାଇ ଅପହରଣ କରିନେଇଛି। ଦୁଇ ଛାତ୍ରୀ ଦ୍ୱୟଙ୍କୁ ଯୁବକ ଜଣକ ଅପହରଣ କରି ନେଇଥିବା ବେଳେ ଜଣେ ଛାତ୍ରୀଙ୍କ ମା ଦେଖିନେଇଥିଲେ ଓ ସ୍ୱାମୀକୁ କହିଥିଲେ। ସମ୍ପୃକ୍ତ ଛାତ୍ରୀଙ୍କ ବାପା ତତ୍କାଳୀନ ଯୁବକର ପିଛା କରି 14 କୁଲାଟ ଇନ୍ଦିପୁର ରାସ୍ତାର କ୍ଷେତ୍ରପାଳ ପାଖରୁ ଠାବ କରିବା ସହ ଛାତ୍ରୀ ଦ୍ୱୟଙ୍କୁ ଉଦ୍ଧାର କରିଥିଲେ।
ନା, ପଇସା ଲୋଭରେ ଆଣିକି କହିଲେ କି ଚାଲେ ଆଉ ଗୋଟେ ଫଟୋ ଉଠେଇବୁ। ଆମେ କହିଲୁ ନା, ଆମ ଦିଦି ମାରିଦେବା। ସେ ଆମକୁ ମିଛ କଥା କହିକି ଆଣିକି କହୁଛି ପ୍ୟାଣ୍ଟ ଖୋଲି ସେଇଠି କହୁଛି କି ଆମେ ଧରିକି ଛାଡ଼ିଦେବି। ମୁଁ କାନ୍ଦି କାନ୍ଦି ମୁଁ କହୁଛି କି ଅନିତା, ଚାଲ ଆମେ ପଳେଇବା, ମୋ ବାପା ଯଦି ଆସିବ ତାକୁ ମାରିବ। ମୋ ବାପା କଥା କହୁ କହୁ ସେ ମୋ ବାପା
ପଟ୍ଟାମୁଣ୍ଡାଇ ଗାଁ ନାଁ କ'ଣ?
ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଅଭିଯୁକ୍ତ ଯୁବକକୁ ଧରିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଏହି ଖବର ଜାଣିବା ପରେ ଅଭିଯୁକ୍ତ ଯୁବକକୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିଲେ ଓ ପରେ ପଟ୍ଟାମୁଣ୍ଡାଇ ପୋଲିସ ଜିମା ଦେଇଥିଲେ। ଅଭିଯୁକ୍ତ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପଳସିଙ୍ଗା ଗ୍ରାମର ରଶ୍ମିରଞ୍ଜନ କର, ବୟସ 22। ପୋଲିସ ତାକୁ ନିଜ ହେଫାଜତକୁ ନେଇ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିଛି।
ଝିଅକୁ ଯେତେବେଳେ ନେଇଗଲା, ଆମେ ତ ଜାଣିନୁ, ଘରେ ଥିଲୁ। ଇଏ ସେଇଠୁ ଫୋନ୍ କଲେ, କହିଲେ ଆଉ ଦାଦୁ ଘରେ ଅଛନ୍ତି? ମୁଁ କହିଲି ହଁ, ଗାଧଉଛନ୍ତି। ନା, ଆମ ଝିଅକୁ କିଏ ନେଇଗଲା ତାରିଣୀକି ଆଉ ମୋ ଝିଅକୁ। ମୁଁ ସେଇଠୁ କହିଲି ଗେଲରେ ବୋଧେ ସେ କହୁଛି ଟିକେ ଗେଲ ହଏ। ମୁଁ କହିଲି ନା, ମୋ ମିଛରେ କହିଲା, ନା ଝିଅକୁ ସତରେ ନେଇଯାଇଛନ୍ତି। ମୁଁ ସେଇଠୁ ଘରେ କହିଲି, ସେ ସାଙ୍ଗେ ସାଙ୍ଗେ ଗାମୁଛା ପାଲଟିକି ସେଇଠୁ 5 ମିନିଟ୍ ଭିତରେ ବାହାରିକି ଗଲେ।
କେତେ ବର୍ଷ ଝିଅ? କେଉଁ ସ୍କୁଲରେ ପଢ଼ୁଥିଲା?
ସେ ଇନ୍ଦିରା କଲୋନୀ।
କେତେ ବର୍ଷ?
9.5 ବର୍ଷ।
କେମିତି କ'ଣ ହେଲା, ମୋ ନାତୁଣୀ ସ୍କୁଲ ଘରୁ ବାହାରିକି ଗଲେ, ରାସ୍ତାରୁ ତାକୁ ଲୋକ ଉଠେଇ ନେଇକି ଗଲା। ମୋ ନାତୁଣୀ କହୁଛି ମାମା ସ୍କୁଲ ଏଇଠି ଛାଡ଼ିଦିଏ। ସେ ଝାଡ଼ା ତାକୁ ଛାଡ଼ୁନି, ସେ ଗାଡ଼ିରେ ନେଇକି ପଳେଇଲା।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।